ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ବାଗୀସାଦସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହଂ ଭଜେ। ମହତ ଆଦିରୁ ସମ୍ଭୂତ ମାୟାର ଗୁଣେ ବିରଚିତ। ଯେମନ୍ତେ ମେଘ ଶୂନ୍ୟେ ଥାନ୍ତି, ପବନ ବଳେ ସେ ଉଡ଼ନ୍ତି। ପାର୍ଥିବ ରେଣୁ ଏ ଯେମନ୍ତେ ଉଡ଼ନ୍ତି ପବନ ବିଘାତେ। ଆକାଶ ଧୂସର ଦିଶଇ, ନାନା ବର୍ଣ୍ଣରେ ଆଭାସଇ। ତାହାକୁ ଦୃଷ୍ଟି ଭେଦେ ଦେଖି ଯେ ସତ୍ୟ ପ୍ରାୟ ଉପଲକ୍ଷି, ସେ ରୂପେ ଆତ୍ମାରେ ଶରୀର କଳ୍ପନା କରନ୍ତି ଯେ ନର, ତାହାଙ୍କୁ ବୋଲି ଜ୍ଞାନହୀନ ଏବେ ହୋ ମୁନି ଗଣେ ଶୁଣ।
ଯେପରି ଆକାଶରେ ମେଘ ଆଚ୍ଛାଦିତ କରନ୍ତି ବା ମେଘ ଆସିବା ଦ୍ୱାରା ପବନ ବହିଥାଏ, ପବନରେ ଧୂଳିକଣା ଉଡ଼ି ଆକାଶ ମେଘାଚ୍ଛନ୍ନକୁ ଆହୁରି ରଙ୍ଗାୟିତ କରିଦେଇଥାଏ, ସେଇଭଳି ମହାପ୍ରଭୁ ଆମ ଭିତରେ, ସମସ୍ତଙ୍କ ଭିତରେ କଣ ଆତ୍ମା ରୂପରେ ଅଛନ୍ତି। ସେ ଯେହେତୁ ଭିତରେ ଅଛନ୍ତି, ସେଥିପାଇଁ ସାଧାରଣ ମନୁଷ୍ୟ ତାକୁ ଦେଖିପାରେ ନାହିଁ ମେଘର ବର୍ଣ୍ଣ କେମିତି। ଯାହାକି କୁହାଯାଇଛି ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ। ଏ ଯୋଉ ଗଗନ, ଯୋଉ ମେଘ, ସେଇ ମେଘର ବର୍ଣ୍ଣନା କିପରି ତାହା ମଧ୍ୟ ଜାଣି ହୁଏନି। ସେଇଭଳି ଆମ ଭିତରେ, ଶରୀର ଭିତରେ ଆତ୍ମା ଯୋଉ ଅଛନ୍ତି, ଆତ୍ମାଙ୍କର ସ୍ୱରୂପ କିପରି କିଏ ଜାଣିପାରେ? ଜ୍ଞାନୀ ଲୋକମାନେ ହିଁ ଜାଣିପାରନ୍ତି। ଯିଏ ପବନର ବାତାକୁ ନ ବୁଝି ଯିଏ ଆକାଶକୁ ତୀକ୍ଷ୍ଣ ଭାବରେ ନଜର ରଖିଥାଏ, ସେ ଆକାଶର ସେଇ ମେଘକୁ ସେ ଉପଲବ୍ଧ କରିଥାଏ। ଯେପରି ଜ୍ଞାନୀମାନେ ସେଇଭଳି ଏଇ ଆତ୍ମାକୁ ବୁଝିଥାନ୍ତି। ଆତ୍ମାକୁ ବୁଝିଲେ ହିଁ ଯାଇକି ଜ୍ଞାନ ପ୍ରାପ୍ତି ହୋଇଥାଏ ଆଉ ଭଗବତ ପ୍ରାପ୍ତି ହୋଇଥାଏ।
ସ୍ୱଭାବେ ଦୃଶ୍ୟ ବସ୍ତୁ ନୋହେ, ଗୁଣ ଆବରି ଦେହ ବହେ। ଏଣୁ ସେ ଜୀବ ରୂପ ବହି, ଜନ୍ମ ମରଣ ପଥେ ଥାଇ। ଏ ସ୍ଥୂଳ ସୂକ୍ଷ୍ମ ରୂପ ଯେତେ, ସମ୍ଭବେ ବିଷ୍ଣୁ ମାୟାଗ୍ରସ୍ତେ। ଆତ୍ମାରେ କଳ୍ପିତ ଶରୀର, ଏ ତତ୍ତ୍ୱେ ବ୍ରହ୍ମର ବିଚାର। ମାୟା ମିଶ୍ରିତ ମିତି ଯେବେ, ମାୟା ମିଶ୍ରିତ ମତି ଯେବେ, ନିରସ୍ତ ହୋଇ ଜ୍ଞାନ ଭାବେ, ତେବେ ଆତ୍ମାରେ ଆତ୍ମା ଦେଖି, ନିର୍ମଳ ମହିମା ନିରେଖି।
ଏହି ସତ୍ୱ ଗୁଣକୁ ଯିଏ ଜାଣିବାରେ ସମର୍ଥ ହୋଇଥାଏ, ସେ କଣ ନା ଆତ୍ମବିତ୍। ଯେପରି ଆମର ହାତ, ଗୋଡ଼, ଆଖି, କାନ, ପାଟି ଦେଖୁଛନ୍ତି, ଇଏ କାହା ଦେହରେ ଗଢା ନା ପଞ୍ଚଭୂତ ଶରୀରରେ ଗଢା। ଏଇ ପଞ୍ଚଭୂତ ଶରୀରକୁ ଆମେ ଯଦି ପରମାତ୍ମା ବୋଲି ଭାବିବା, ତାହେଲେ ଆମେ ଦୃଷ୍ଟାନ୍ତ ଛଡା ଆଉ କିଛି ନୁହେଁ। ଯାହା ରୂପରେ ଆମେ ଜାଣିଛନ୍ତି ଯେ ଚରଣ ଆଦି ଅବ୍ୟୟ ନଥାଏ। ଜୀବ ହେଉଛନ୍ତି ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ବାସ୍ତବରେ ନିର୍ଗୁଣ ଅଟେ, କିନ୍ତୁ ମାୟାରେ ଭ୍ରମ ହୋଇଥିବାରୁ ସେ ଜନ୍ମ ମୃତ୍ୟୁ ଆବର୍ତ୍ତନରେ ଭ୍ରମୁଥାଏ। ଯାହାକି କୁହାଯାଇଛି ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ୟେ ସଂସାରେ ଖଳୁ ଦୁସ୍ତାରେ ବିଷୟା ପାରେ ପାହି ମୁରାରେ। ଏହି ଜନ୍ମ ଚକ୍ରରେ ସେ ପୁନରପି ଜନ୍ମ ହୋଇଥାଏ, ପୁନରପି ମରୁଥାଏ, କିନ୍ତୁ ସେ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇପାରେ ନାହିଁ, କାରଣ ସିଏ ମାୟାରେ ବଶୀଭୂତ ହୋଇଯାଇଥାଏ। ଏ ପଞ୍ଚ ଶରୀରକୁ ହିଁ ସବୁକିଛି ଭାବିଥାଏ। ପରମାତ୍ମାଙ୍କୁ ଯଦି ସବୁକିଛି ଭାବି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଭଗବତ ଜ୍ଞାନ ହୋଇଯିବ।
ଏ ମାୟା ଈଶ୍ୱରୁ ପ୍ରକାଶ, ଯେବେ ସେ ହୁଅଇ ବିନାଶ। ପରମାନନ୍ଦ ରୂପେ ଚିତ, ତେବେ ସେ ହୁଅଇ ଭାବିତ। ତହୁଁ ସମ୍ପନ୍ନ ବ୍ରହ୍ମ ଜ୍ଞାନ, ଜାଣଇ ତତ୍ତ୍ୱ ଜ୍ଞାନୀ ଜନ। ଯାହାର ଜନ୍ମ କର୍ମ ନାହିଁ, ବେଦର ଗୂଢ଼ ତତ୍ତ୍ୱ ଯେହି, ତାହାର ଜନ୍ମ କର୍ମ ମାନ କବିଏ କରନ୍ତି ବର୍ଣ୍ଣନ। ସ୍ୱଭାବେ ଯାର ଜନ୍ମ ନାହିଁ, ବିଚାର କରିବ ତା କେହି।
ଜୀବକୁ ତାର ଆତ୍ମସ୍ୱରୂପ ଜ୍ଞାନ ଉପଲବ୍ଧ କରେଇବା ହିଁ ହେଉଛି ଭଗବତ ପ୍ରାପ୍ତି। ଯଦି ଏକ କବି କ'ଣ କରିଥାଏ, ସିଏ ଜହ୍ନ ସହିତ ଏକ ନାରୀକୁ ସମ୍ବର୍ଦ୍ଧନ କରେ, କିନ୍ତୁ ସେଇ ଯେମିତି ଆମେ କ'ଣ କରନ୍ତି ନା ଚନ୍ଦ୍ରପକ୍ଷୀ ମୁଖ, ଚନ୍ଦ୍ରାବଳୀ ଭଳି ତାର ମୁଖ, ସେ ଚନ୍ଦ୍ର ନୁହେଁ। ଯେପରି କଥା ସେଇଭଳି ଇଏ ହେଉଛନ୍ତି କ'ଣ ନା ଶରୀର। ଇଏ କାହାର ସୃଷ୍ଟି? ପରମାତ୍ମାଙ୍କର ସୃଷ୍ଟି। କ'ଣ ପାଇଁ ସୃଷ୍ଟି ନା ମହାପ୍ରଭୁଙ୍କର ଏଇ ଯୋଉ ଆମେ କ'ଣ ପାଇଁ ଆସିଛନ୍ତି ନା କହିଛନ୍ତି, ସେଠାରେ ମଧ୍ୟ କହିକି ଆସିଛନ୍ତି, ତବ କଥାମୃତମ ତବର ତବ କଥା ଶୁଣିବୁ। ଆପଣମାନ ମହାପ୍ରଭୁଙ୍କ କଥା ଶୁଣିବି, ମହାପ୍ରଭୁଙ୍କର କୀର୍ତ୍ତନ ଗୁଣାନୁକୀର୍ତ୍ତନ କରିବି, ଆଉ କ'ଣ କରିବି ନା ଏଇ ସଂସାର ଭିତରେ ସମସ୍ତଙ୍କୁ ଦୟା କରିବି। ଯେତେବେଳେ ପର ଆପଣାର ଆସିଯାଉଛି, କ'ଣ ପାଇଁ ନା ଏଇ ଶରୀର ଜ୍ଞାନ ଦ୍ୱାରା ପର ଆପଣା ଆସିଯାଉଛି। ଇଏ ହେଉଛି ମୋର, ଇଏ ହେଉଛନ୍ତି ପର। ଏଇ ମୋର ଆଉ ପର ଭିତରେ ଯେତେବେଳେ ଆସିଯାଉଛି, ସେତେବେଳେ ମାୟା ଆସ୍ତେ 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 ଦୁର୍ବଳ ହେଇଯାଉଛି। ମାୟା ତ ଦୁର୍ବଳ ହୁଏନି, ମାୟା କ'ଣ କରେ ନା ଏଇ ଶରୀରକୁ ଦୁର୍ବଳ କରିଦଉଛି, ଯେ କି ଭିତରକୁ ଭିତରକୁ ଯେମିତି କଚ୍ଛପ କ'ଣ କରନ୍ତି ନା ଯେତେବେଳେ ଆଉ ଅନ୍ୟ ମନୁଷ୍ୟମାନଙ୍କୁ ଦେଖନ୍ତି ମୁଖଟିକୁ ଭିତରେ ପଶେଇ ଦିଅନ୍ତି, ସେଇଭଳି ଆତ୍ମଜ୍ଞାନ ଆମକୁ କ'ଣ କରୁଛି ନା ପ୍ରସ୍ଫୁଟିତ ନ ହୋଇ ସେ କ'ଣ କରୁଛି, ଭିତରେ ପଶି ଯାଉଛି। ଏ ହେଉଛନ୍ତି ଯଦି ଭଗବତ ଜ୍ଞାନ ପ୍ରାପ୍ତି ହୁଏ ତାହେଲେ ଆତ୍ମାକୁ ନିଶ୍ଚିତ ଭାବରେ ଚିହ୍ନି।
ଅମୋଘ ଲୀଳ ନର ହରି, ଆତ୍ମାରେ ବିଶ୍ୱ ମାୟା କରି, ବ୍ରହ୍ମାଣ୍ଡ ସୃଜଇ ପାଳଇ, ଅନ୍ତେ ଆପଣି ସଂହାରଇ। ପ୍ରାଣୀଙ୍କ ମଧ୍ୟେ ଆତ୍ମତନ୍ତ୍ରେ, ଷଡ଼ବର୍ଗ ଭୋଗ କରେ ନୀତି। ଏଣୁ ଈଶ୍ୱର ସେ ବୋଲାଇ, କିବା ଉପମା ଦେବୀ ମୁହିଁ। ଈଶ୍ୱର ଲୀଳା କର୍ମ ଯେତେ, କେ ଜାଣିପାରେ ତର୍କ ମତେ। ଏହାର ଅଛି ଯେତେ ନାମ, ସ୍ୱଭାବେ ଯେତେ ରୂପ ଗୁଣ। ଅଜ୍ଞାନୀ କେ ଜାଣିବ ତାହା, ଦୁର୍ଧିଗମ୍ୟ ବିଷ୍ଣୁ ମାୟା। ନଟ ଯେସନେ ମାୟା କରି, ମୋହଇ କୁହୁକ ବିସ୍ତାରୀ।
ବ୍ରହ୍ମସ୍ୱରୂପ ବ୍ରହ୍ମରୂପ ହୋଇଯିବା ପରେ ସଂସାର ଚକ୍ରରେ ଆଉ ଏଇ ଯୋଉ ଆମ ଶରୀର ଧାରଣ କରିଛନ୍ତି ମହାପ୍ରଭୁଙ୍କର ପରମାତ୍ମା ଠାରୁ ଯୋଉ ଏଇ ଆତ୍ମା ଆସିଛି, ସେ ଆଉ ଏଇ ସଂସାର ଚକ୍ରରେ ବଦ୍ଧ ହୁଏ ନାହିଁ। କାହିଁକି ନା ଏ ଭ୍ରମଣ କରୁଥିବା ବେଳେ ମାୟା ନିବୃତ୍ତ ହୋଇଯାଏ। ଫଳରେ ଜୀବ ପରମାତ୍ମାମୟ ହେବା ସଙ୍ଗେ ସଙ୍ଗେ ତାର ବାସ୍ତବର ଜ୍ଞାନ ଆସିଯାଏ, ଜ୍ଞାନ ସ୍ୱରୂପ ପ୍ରତିଷ୍ଠିତ ହୋଇଯାଏ। ପରମାତ୍ମାଙ୍କର ବାସ୍ତବରେ ବାସ୍ତବ ହେଉଛନ୍ତି ପରମାତ୍ମା ହେଉଛନ୍ତି ଅଜନ୍ମା, ତାଙ୍କର ଜନ୍ମ ଚକ୍ର କିଛି ଦରକାର ନାହିଁ। କାହିଁକି ନା ଯେମିତି ଜଳ ତାର ସ୍ୱତନ୍ତ୍ର ଭାବରେ ଅଛି, ସେ ବରଫ ହେଲେ ମଧ୍ୟ ଯେତେବେଳେ ତରଳିଲେ ମଧ୍ୟ ସେ ଜଳ, ଆଉ ତା ଦେହରେ ଯେତେ କଲର ଦେଲେ ମଧ୍ୟ ସେ ଜଳ। ସେ ପରମାତ୍ମା ହେଉଛନ୍ତି ସେହିପରି ସତ୍ତା।
ସିଏ ଲୀଳା କରିବା ପାଇଁ ବିଭିନ୍ନ ଶରୀର ଧାରଣ କରନ୍ତି ପରମାତ୍ମା। ଆଉ ଏଇ ଆତ୍ମାକୁ ଶିକ୍ଷା ଦେବା ପାଇଁ ଆଉ କଣ କରନ୍ତି ନା ଏଇ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ଆଉ ଭଗବତ ଶ୍ରବଣ ଯିଏ କରନ୍ତି ତାଙ୍କୁ ମଧ୍ୟ ରକ୍ଷା କରିବା ପାଇଁ ମହାପ୍ରଭୁ ବହୁତ ଅବତାର ବର୍ଣ୍ଣନା ଧାରଣ କରନ୍ତି। ତତ୍ତ୍ୱଜ୍ଞାନୀ ମାନେ ସେସବୁ ବର୍ଣ୍ଣନା କରିଯାଇଛନ୍ତି ଜନ୍ମ ଜନ୍ମାନ୍ତରରେ।
ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ଭାଗବତ ଟୁଙ୍ଗି, ଯାହାକି ସ୍ୱାଧିକାର ଚ୍ୟାନେଲରେ। ଆଜି ତ ସମୟ ହୋଇଯାଇଛି, ରହୁଛୁ। ପୁନର୍ବାର ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।